ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 4 ବିଷୟଟି ଆଲୋଚନା କରିବା। ବିଷୟଟିର ନାମ କ'ଣ? ଆସ ଆମେ ଖେଳିବା। ବର୍ତ୍ତମାନ ତାହେଲେ କେମିତି ଖେଳୁଛନ୍ତି ଜାଣିବା। ଦେଖ, ପ୍ରଥମ ଯେଉଁ ଗଲେଇ ଅଛି, କେତୋଟି କାଚ ବାଟି ପଡ଼ିଛି? 3ଟି। ଦ୍ୱିତୀୟ ରାଉଣ୍ଡରେ ଯେଉଁ ଦ୍ୱିତୀୟ ଗଲେଇ ଭିତରେ କେତୋଟି ଅଛି? ଗୋଟିଏ। ଆଉ ତୃତୀୟ ଗଲେଇ ଭିତରେ ଅଛି କେତୋଟି? 4ଟି। ଆଉ ବାହାରେ କେତୋଟି ପଡ଼ିଛି ନା ଗୋଟିଏ। ଏପଟେ କ'ଣ ଗାର ଟାଣିଦେଲେ, ଧାଡ଼ି ହୋଇ ଛିଡ଼ା ହେଲେ। ଜଣକେ କେତୋଟି? 9ଟି କରି କାଚ ବାଟି ପକାଇଲେ। ପ୍ରଥମ ଘରେ ପଡ଼ିଲା ତାହେଲେ 3ଟି, ଦ୍ୱିତୀୟ ଘରେ ପଡ଼ିଲା 1ଟି, ତୃତୀୟ ଘରେ ପଡ଼ିଲା 4ଟି, ବାହାରେ 1ଟି। ତାହେଲେ ଏକଟି କାଚ ବାଟିର ମୂଲ୍ୟ କହୁଛି ସେ କ'ଣ ନା 100। ତାକୁ ଲାଗିଥିବା ଦ୍ୱିତୀୟ ଗଲେଇରେ ପଡ଼ିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଉଛି 10 ଏବଂ ତୃତୀୟ ଘର ଯେଉଁ କାଚ ବାଟିର ମୂଲ୍ୟ ହେଉଛି 1। ତାହେଲେ ପ୍ରଥମ ଚିତ୍ରରେ କେତୋଟି କାଚ ବାଟି ପଡ଼ିଛି? 3ଟି। ତାହେଲେ ଏକଟିର ମୂଲ୍ୟ 100 ହେଲେ ତିନିଟିର ହେବ 100 ଯୁକ୍ତ 100 ଯୁକ୍ତ 100 ସମାନ କେତେ ହେଲା ନା 300। ଏବଂ ଦ୍ୱିତୀୟ ଘରେ କେଉଁ କାଚ ବାଟି ପଡ଼ିଛି କେତେ? 1ଟି। ତାହେଲେ 1ଟି ସମାନ 1 ଦଶ ବା 10। ତାପରେ ଯେଉଁ ତୃତୀୟ ଘରେ କେତୋଟି ପଡ଼ିଛି? 4ଟି। 1 ଯୁକ୍ତ 1 ଯୁକ୍ତ 1 ସମାନ କେତେ ହେଲା? 1, 2, 3, 4। ତାହେଲେ ସେମିତି 1 1 1 ମିଶାଇବା ଯାହା, 4 ଗୁଣନ 1 କରିବା ତାହା। 4 ଗୁଣନ 1 ସମାନ 4। ତାହେଲେ ବାହାରେ ପଡ଼ିଛି 1ଟି। ତାହେଲେ ତଳ ଯେଉଁ ଚିତ୍ର ଦେଖୁଛ, ଏକମ ଗୋଲେଇରେ କେତୋଟି? ତାହେଲେ 3ଟି। 3ଟି ବାଟି ସମାନ 300 ସମାନ 300। ଦ୍ୱିତୀୟ ଗୋଲେଇରେ 1ଟି, 1ଟି କାଚ ବାଟି ସମାନ 1 ଦଶ ସମାନ 10। ତୃତୀୟ ଗୋଲେଇରେ କେତୋଟି? 4ଟି। 4ଟି ବାଟି ସମାନ 4 1 ସମାନ 4। ତାହେଲେ କେତେ ହେଲା? 300 ଯୁକ୍ତ 1 ଦଶ ଯୁକ୍ତ 4 1 ସମାନ 300 ମାନେ କେତେ ଲେଖିବା? 300 ଯୁକ୍ତ 1 ଦଶ ମାନେ 10 ଯୁକ୍ତ 4 1 ମାନେ 4 ସମାନ କେତେ ହେଲା ନା 314। ଦେଖ, ଏଇଟା ହେଲା ଏକ ଘର, ଏଇଟା ଦଶ ଘର, ଏଇଟା ଶହ ଘର। ଏମିତି ତାହେଲେ ଏକ ଘର ତଳେ କେତେ ଲେଖିବା? 4। ଦଶ ଘର ତଳେ ଲେଖିବା 1, ଶହ ଘର ତଳେ ଲେଖିବା 3। 300 ଯୁକ୍ତ 10 ଯୁକ୍ତ 4 ସମାନ କେତେ ହେଲା? 314 ହେଲା। ତାହେଲେ ଏମିତି ଆମେ ଆଉ ଗୋଟେ ସାରଣୀ ଅଛି ଦେଖୁଛ, ନାମ ଲେଖିବା ରୀମା। ପ୍ରଥମ ଗଲେଇରେ 3ଟି, ଦ୍ୱିତୀୟ ଗଲେଇରେ 1ଟି, ତୃତୀୟ ଗଲେଇରେ 4ଟି। ସଂଖ୍ୟା କେତେ ହେଲା? 314। ତାପରେ କ'ଣ ଅଛି ନା ଗୁଣ୍ଡୁଚି ଓ ମୂଷା ସେଓଗୁଡ଼ିକୁ ଗଣୁଥିଲେ। ସେ କିପରି ଗଣୁଥିଲା ଲକ୍ଷ୍ୟ କରିବା। କେତେ ଅଛି ନା 234। ଚୁଟିଆ ମୂଷା ଗୋଟିଏ ସେଉ ପାଇଁ ଏକଟି ତ୍ରିଭୁଜର 1 ଲେଖିକି ଚିତ୍ରକାର୍ଡ଼ କରିଲା। ସେହିପରି ଦୁଇଟି ସେଉ ପାଇଁ ଦୁଇଟି ଚିତ୍ରକାର୍ଡ଼ ବ୍ୟବହାର କରିଲା ଏବଂ 10ଟି ସେଉ ପାଇଁ ପ୍ରତି 10 ସେଉ ପାଇଁ 10 ଚିତ୍ରକାର୍ଡ଼ ରହିଲା। 10ଟି ସେଉ ସମାନ 10, 20ଟି ସେଉ ହେଲା 10 10 20, ଦୁଇଟା ଚିତ୍ରକାର୍ଡ଼। ଏବଂ 60ଟି ସେଉ ପାଇଁ କେତୋଟି କରିବ? 6ଟି କରିବ। 10, 20, 30, 40, 50, 60। 90ଟି ପାଇଁ କେତୋଟି କରିବ ନା 9ଟି କରିବ। ଏବଂ ଚୁଟିଆ ମୂଷା 100ଟି ସେଉ ପାଇଁ 100 ଚିତ୍ରକାର୍ଡ଼ ବ୍ୟବହାର କରୁଥିଲା। ଏବେ କୁହ, ଗୁଣ୍ଡୁଚି ମୂଷା ରଖିଥିବା ସେଉକୁ ଚୁଟିଆ ମୂଷା କେମିତି ଚିତ୍ରକାର୍ଡ଼ ଦ୍ୱାରା ଲେଖିବ? ସେ କେମିତି ଲେଖିବ ନା 234 ଅଛି, ସେ କ'ଣ କରିବ? 100 100 200 ଏବଂ 3 10 ଅଛି, ତାହେଲେ 3ଟା 10, 3ଟା 10, 3ଟା ଚିତ୍ରକାର୍ଡ଼। ଏବଂ 4 1 ପାଇଁ 4ଟା 1 1 ଥିବା ଯେଉଁ ଚିତ୍ରକାର୍ଡ଼ 4ଟି ଦେଲେ ହେଇଗଲା କେତେ? 234। ତଳେ ତାପରେ ଦେଖୁଛ, ପ୍ରତି ଝୁଡ଼ିରେ ଥିବା ଆମ୍ବକୁ ସଂଖ୍ୟା କାର୍ଡ଼ ଦ୍ୱାରା ସୂଚାଇ ସେହି କାର୍ଡ଼କୁ ଝୁଡ଼ିରେ ଝୁଲାଇ ଦିଆଯାଇଛି। କେଉଁ ଝୁଡ଼ିରେ କେତୋଟି ଆମ୍ବ ଅଛି ଲେଖ କହିଛି। କେତୋଟି ଅଛି ନା 100 100 200, 10 ଆଉ 1 1 2, କେତେ ହେଲା ନା 212। ତାପରେ କେତେ ଅଛି? 10, 100 100 200, ଏପଟେ ଅଛି 10 ଗୋଟିଏ ଚିତ୍ର କାର୍ଡ଼ ଆଉ 1 ଲେଖା ଅଛି 3ଟା ଚିତ୍ର କାର୍ଡ଼। ତାହେଲେ କେତେ ହେଲା? 200, 10 10 20, 21, 22, 23, 223। ତାପରେ କେତେ ଅଛି ନା 100 100 200 ଆଉ 100 300 ଯୁକ୍ତ 10 10 କେତେ? 20 ଯୁକ୍ତ 1 ସମାନ କେତେ ହେଲା? 321। ବର୍ତ୍ତମାନ ଦେଖ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ତଳ ଘରଗୁଡ଼ିକୁ ପୂରଣ କର। ପ୍ରଥମେ କ'ଣ ଅଛି? 902। ଶହ ଘରେ କେତେ ଲେଖିବା ନା 9, 900। ଦଶ ଘରେ 0 10 ଯୁକ୍ତ ଏକ ଘରେ 2 1।
ତାପରେ କେତେ ଅଛି ନା 572। ଶହ ଘରେ କେତେ ଲେଖବା ନା 5, ଆଉ ଦଶ ଘରେ ଲେଖିବା 7, 7 ଦଶ ଯୁକ୍ତ ଏକ ଘରେ ଲେଖବା 2, 2 1। ତାପରେ କେତେ ଅଛି? 610। ତାହେଲେ ଶହ ଘରେ ଲେଖିବା 6 ଏବଂ ଦଶ ଘରେ ଲେଖିବା 1, ଆଉ ଏକ ଘରେ ଲେଖିବା 0। ତାପରେ କେତେ ଅଛି? 89। ଶହ ଘରେ ତାହେଲେ କିଛି ନାହିଁ, ଶହ ଘର ସଂଖ୍ୟା ନାହିଁ। ଦଶ ଘରେ କେତେ ନା 8 ଦଶ ଏବଂ ଏକ ଘରେ 9 1। ତାପରେ ଅଛି 888। ଶହ ଘରେ ଲେଖିବା 8, 800, ଦଶ ଘରେ ଲେଖିବା 8, 8 ଦଶ ଏବଂ ଏକ ଘରେ ଲେଖିବା 8, 8 1 ହେଇଗଲା। ତାପରେ କେତେ ଅଛି? 327। ଶହ ଘରେ ଲେଖିବା 3, ଦଶ ଘରେ ଲେଖିବା 2, 2 ଦଶ ଏବଂ ଏକ ଘରେ ଲେଖିବା 7। 2 ନମ୍ବର ଲକ୍ଷ୍ୟ କର, 625, 600 ଯୁକ୍ତ 2 ଦଶ ଯୁକ୍ତ 5 1। ତାହେଲେ 600 ମାନେ 600 ଯୁକ୍ତ 2 ଦଶ ମାନେ 20 ଯୁକ୍ତ 5 1 ମାନେ 5। ତାହେଲେ ଆସ ତଳେ ଥିବା ଖାଲି ଘର ଗୁଡ଼ିକ ପୂରଣ କରିବା। 376, ତାହେଲେ 300 ମାନେ 300 ଲେଖିବା, ଆଉ 7 ଦଶ ମାନେ 70 ଯୁକ୍ତ 6 1 ମାନେ 6। ତାପରେ କେତେ ଅଛି? 427। ଶହ ଘରେ ଲେଖିବା 400, ଦଶ ଘରେ 2 ଦଶ ମାନେ 20 ଅଛି ଏବଂ 7 1 ମାନେ 7 ଏକ ଘରେ। ତାପରେ କେତେ ଅଛି? 603। ଶହ ଘରେ 600 ଯୁକ୍ତ ଦଶ ଘରେ ନାହିଁ, 0 ଅଛି, ତେଣୁ 0 ଲେଖିବା, ଏକ ଘରେ 3 1। ତାପରେ କେତେ ଅଛି? 520। ଶହ ଘରେ ଲେଖିବା 500 ଯୁକ୍ତ ଦଶ ଘରେ 2 ଦଶ ମାନେ 20 ଯୁକ୍ତ ଏକ ଘରେ 0 3। ତାପରେ କେତେ ଅଛି ନା 377। ଶହ ଘରେ 300 ଯୁକ୍ତ ଦଶ ଘରେ 7 ଅଛି, ତାହେଲେ 7 ଦଶ ମାନେ 7ରେ 0 70 ଏବଂ ଯୁକ୍ତ 7 1 ମାନେ 7 ଲେଖିବା। ତାପରେ କେତେ ଅଛି? 300। କେତେ ଲେଖିବା ନା ଶହ ଘରେ 300, ଦଶ ଘରେ କିଛି ନାହିଁ, 0 ଅଛି, ତେଣୁ 0 ଲେଖିବା। ଏକ ଘରେ ମଧ୍ୟ 0 ଅଛି, କିଛି ନାହିଁ, 0 ଲେଖିବା। 3 ନମ୍ବର, ଖାଲି ସ୍ଥାନରେ ସଂଖ୍ୟା ଲେଖ। ଯେପରି 243 ଅଛି, କାହିଁକି ନା ଏଠି ପ୍ରଥମରେ ଏକ ଘରେ କେତୋଟି ଅଛି? 3ଟି ଗଲି ଅଛି, ତାହେଲେ 3 ଲେଖିବା। ତାହେଲେ ଦ୍ୱିତୀୟ ଘରଟାରେ କେତୋଟି ଗଲି ଅଛି? 4ଟି, ତେଣୁ 4 ଲେଖିବା। ତାପରେ ତୃତୀୟ ଘରେ ଅଛି 2ଟି ଗଲି, କେତେ ଲେଖିବା? ତା ତଳେ 2 ଲେଖିବା। ସେମିତି ଏକକ ସ୍ଥାନରେ କେତୋଟି ଗଲି ଅଛି ଗଣିକି ତଳେ ଲେଖିବା, 1 2 3 4 5, ତାହେଲେ 5 ଲେଖିବା। ତାପରେ ଦ୍ୱିତୀୟ ଯେଉଁ ଅଛି ସେଠି କେତୋଟି ଗଲି ଅଛି ନା 2ଟି, ତାହେଲେ 2 ଲେଖିବା। ଏବଂ ତୃତୀୟ ଘରେ ଶହ ଘରେ କେତୋଟି ଅଛି ନା 3ଟି, ତାହେଲେ 303 ଲେଖିବା। ତାପରେ ଏକକ ଘରେ ସେମିତି କେତୋଟି ଅଛି ନା 1 2 3 4 5, 5ଟି ଗଲି ଅଛି, ତାହେଲେ 5 ଲେଖିବା। ଦଶ ଘରେ କିଛି ନାହିଁ, ତେଣୁ 0 ଲେଖିବା। ଶହ ଘରେ କେତୋଟି ଅଛି ନା 1 2 3 4 5 6 7, 7 ଲେଖିବା। କେତେ ହେଲା ନା 705। ତାପରେ ଚିତ୍ର ଦେଖୁଛ, ଏକକ ସ୍ଥାନରେ କେତୋଟି ଗଲି ଅଛି ନା 3ଟି, ତାହେଲେ ତଳେ ଲେଖିବା 3। ଦଶକ ଘରେ କିଛି ନାହିଁ, ସେଠି 0 ଲେଖିବା। ଶହ ଘରେ କେତୋଟି ଅଛି? 1 2 3 4 5, ତେଣୁ 5 ଲେଖିବା। କେତେ ହେଲା ନା 503। ତାପରେ କେତେ ଅଛି ଦେଖ, ଏକକ ସ୍ଥାନରେ କିଛି ନାହିଁ, 0 ଲେଖିବା। ଦଶକ ଘରେ 2ଟା ଗଲି ଅଛି, କେତେ ଲେଖିବା? 2 ଲେଖିବା। ଆଉ ଶହ ଘରେ 1 2 3 4 5 6, 6ଟି ଗଲି ଅଛି, 6 ଲେଖିବା। କେତେ ହେଲା? ତାହେଲେ 602ରେ 0 20। ତାପରେ ଚିତ୍ର ଦେଖ, ଏକକ ସ୍ଥାନରେ କେତୋଟି ଗଲି ଦେଖୁଛ ନା 3ଟି, ତଳେ ଲେଖିବା 3। ଦଶ ଘରେ 3ଟି ଗଲି ଅଛି, ତଳେ ଲେଖିବା 3। ଆଉ ଶହ ଘରେ କେତେଟା ଅଛି? 1 1 2 3 4 5, ତଳେ ଲେଖିବା କେତେ? 5। ତାହେଲେ କେତେ ହେଲା ନା 500 3 3 33। ତା ତଳ ଚିତ୍ର ଦେଖ, ଏକକ ସ୍ଥାନରେ ଚିତ୍ର କେତେଟା ଗଲି ଅଛି ନା 3ଟି। ଦଶକ ଚିତ୍ରରେ କେତୋଟି ଗଲି ଅଛି? 2ଟି, ତଳେ ଲେଖିବା 2। ତାହେଲେ ଶହ ସ୍ଥାନରେ କେତୋଟି ଗଲି ଅଛି? 1 2 3 4 5, ତଳେ ଲେଖିବା 5। କେତେ ହେଲା ନା 500 କେତେ ନା 2ରେ 3 23। ତାପରେ ଚିତ୍ରରେ ଦେଖ, ଏକକ ସ୍ଥାନରେ କେତୋଟି ଗଲି ଅଛି? 4ଟି, ତଳେ ଲେଖିବା କେତେ? 4। ଦଶକ ସ୍ଥାନରେ କିଛି ନାହିଁ, ତେଣୁ ତଳେ ଲେଖିବା 0। ଶହ ସ୍ଥାନରେ କେତୋଟି ଅଛି? 1 2 3 4 5 6, 6ଟି ଗଲି, ତାହେଲେ ତଳେ ଲେଖିବା 6। କେତେ ହେଲା ନା 604। ତାପରେ ଚିତ୍ରରେ ଦେଖ, ଏକକ ସ୍ଥାନରେ କେତୋଟି ଗଲି? 1 2 3 4 5, ତଳେ ଲେଖିବା 5। ଦଶକ ସ୍ଥାନରେ କେତୋଟି ନା 5ଟି ଗଲି, ତଳେ ଲେଖିବା 5। ଶହ ସ୍ଥାନରେ ମଧ୍ୟ 5ଟି ଗଲି ଅଛି, ତଳେ ଲେଖିବା 5। କେତେ ହେଲା ନା 500, 5ରେ 5 55। 4 ନମ୍ବର, ତଳେ ସଂଖ୍ୟା ଲେଖାଯାଇଛି, କେଉଁ ଘରେ କେତୋଟି ଗଲି ରହିବ ଚିତ୍ର କରି ଦେଖାଅ। ଯେପରି ଏଠି ଦେଖ, ତଳେ ସଂଖ୍ୟା ଅଛି, ଆମେ ଚିତ୍ର କରି ଦେଖାଇବା କେଉଁ ଘରେ କେତୋଟି ଗଲି ରହିବ। ତାହେଲେ ପ୍ରଥମ ଏକ ଘରେ କେତେ ଲେଖା ଅଛି? 6।
ତାହେଲେ କେତୋଟି ଗଲି ରଖିବା? 6ଟି ଗଲି କରିବା। ଦଶ ଘରେ କେତେ ଲେଖା ଅଛି? 7। ତାହେଲେ 7ଟି ଗଲି ତିଆରି କରିବା। ଶହ ଘରେ 2 ଅଛି, 2ଟି ଗଲି ତିଆରି କରିବା। ସେମିତି ଏପଟେ ଦେଖ କେତେ ଲେଖା ଅଛି? 761। ତାହେଲେ ଏକ ଘରେ ଗୋଟିଏ ଚିତ୍ର କରିବା, ଗୋଟିଏ ଗଲି, ଏବଂ ଦଶ ଘରେ 6ଟି ଗଲି କରିବା, ଶହ ଘରେ 7ଟି ଗଲି କରିବା। ତାପରେ ଚିତ୍ର ଦେଖୁଛ ଯେ କେତେ ନା 307। ଏକକ ସ୍ଥାନରେ ଯେଉଁ ଦେଖିବ କେତୋଟି ଗଲି କରିବା ନା 7ଟି। ଦଶ ଘରେ 0 ଅଛି, ତାହେଲେ କିଛି କରିବାନି। ଆଉ ଶହ ଘରେ 3 ଅଛି, 3ଟି ଗଲି କରିବା। ତାପରେ କେତେ ଅଛି? 620। ଏକ ଘରେ ତାହେଲେ 0 ଅଛି ଏକକ ସ୍ଥାନରେ, ତାହେଲେ ସେଠି କିଛି କରିବାନି। ଦଶ ସ୍ଥାନରେ 2 ଅଛି, 2ଟି ଗଲି କରିବା। 6 ସ୍ଥାନରେ କେତେ ନା 6ଟି ଗଲି କରିବା। 5 ନମ୍ବର ଉତ୍ତର ଲେଖ। 314ରେ 1ର ସ୍ଥାନୀୟ ମାନ ସମାନ କେତେ? 1 10, ତାହେଲେ 10 ଲେଖିବା। ତା ତଳେ ସେମିତି 235ରେ 5 ସ୍ଥାନୀୟ ମାନ କେତେ ଲେଖିବା? ତାହେଲେ 5ଟା କେଉଁ ଘରେ ଅଛି? ଏକ ଘରେ, ତାହେଲେ 5 1 ଲେଖିବା, ଖାଲି 5। ତାପରେ କେତେ ଅଛି? 744ରେ 7ର ସ୍ଥାନୀୟ ମାନ କହିଛି, ତାହେଲେ 7ଟା କେଉଁ ଘରେ ଅଛି ଦେଖିବା। 1 10 ଶହ, 7ଟା ଅଛି ଶହ ଘରେ, ତାହେଲେ କେତେ ହେବ ନା 700। ତାପରେ କେତେ ଅଛି? 210ରେ 2ର ସ୍ଥାନୀୟ ମାନ କହିଛି, ତାହେଲେ 2ଟା ଦେଖିବା କେଉଁ ଘରେ ଅଛି? 1 10 ଶହ ଘରେ, ତାହେଲେ କେତେ ଲେଖିବା ନା 200। ତାପରେ କେତେ ଅଛି? 704ରେ 0ର ସ୍ଥାନୀୟ ମାନ କହିଛି, 0ଟା କେଉଁ ଘରେ ଅଛି ନା 1 10 ଘରେ, ତାହେଲେ କେତେ ଲେଖିବା ନା 0 10। 0 ତ କିଛି ଲେଖିବା ନାହିଁ, ତ ତଥାପି ଏଠି 0 10 ଆମେ ଲେଖିବା। ତାପରେ କେତେ ଅଛି? 848ରେ 4 ସ୍ଥାନୀୟ ମାନ, ତାହେଲେ 4ଟା କେଉଁ ଘରେ ଅଛି ନା 1 10 ଘରେ ଅଛି। କେତେ ନା 848ରେ 4 ସ୍ଥାନୀୟ ମାନ, ତାହେଲେ 4ଟା କେଉଁ ଘରେ ଅଛି? 1 10 ଘରେ, ତାହେଲେ 4 ସ୍ଥାନୀୟ ହେବ 4 10 ବା 4 0 40। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ପାଠ 5 ଠାରୁ ଆରମ୍ଭ କରିବା। ଧନ୍ୟବାଦ।